ଅଗ୍ନିପଥ ନିଯୁକ୍ତି ଯୋଜନାକୁ ଓଡ଼ିଶାରେ ବି ବିରୋଧ। ଏହାକୁ ବିରୋଧ କରି କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବିକ୍ଷୋଭ କରିଛନ୍ତି ବହୁ ଆଶାୟୀ। ଆର୍ମି ଅଫିସ ଆଗରେ ବିରୋଧ ପ୍ରଦର୍ଶନ ସହ ରାସ୍ତାରୋକ କରିଛନ୍ତି। ରିଙ୍ଗ ରୋଡରେ ରାସ୍ତା ଅବରୋଧ ବେଳେ ପୋଲିସ ପକ୍ଷରୁ ଲାଠିମାଡ଼ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, 4 ବର୍ଷ ପରେ ଆମେ କରିବୁ କ'ଣ? ଖାସ କରି ଏହି ପ୍ରଶ୍ନକୁ ନେଇ ଦେଶବ୍ୟାପୀ ବିଦ୍ରୋହର ବହ୍ନି ଦେଖିବାକୁ ମିଳିଛି। କଟକରେ ମଧ୍ୟ ଆଜି ସେଭଳି କିଛି ଚିତ୍ର ଦେଖିବାକୁ ମିଳିଛି। କିଛି ସମୟ ପୂର୍ବରୁ ଭଙ୍ଗାରୁଜା କରିଛନ୍ତି ନିଯୁକ୍ତି ଆଶାୟୀ, ଯାହାଫଳରେ ପୋଲିସ ଲାଠି ଚାର୍ଜ ମଧ୍ୟ କରିଥିଲା। ଏବେ ସ୍ଥିତି କେମିତି, ପୁରା କଣ୍ଟ୍ରୋଲକୁ ଆସିଲାଣି କି?
ଦେଖନ୍ତୁ, ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଡିସିପି ପିନାକ ମିଶ୍ରଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ କଟକର ରହିଛନ୍ତି ଏବଂ ସେମାନଙ୍କୁ ଘଉଡ଼ା ଯାଉଛି ଏବଂ କିଛି ଯୋଉ ପ୍ରାର୍ଥୀମାନେ ଆସିଥିଲେ, ଆଶାୟୀ ପ୍ରାର୍ଥୀମାନଙ୍କୁ ଗାଡିରେ ପୋଲିସ ଭ୍ୟାନରେ ତାଙ୍କୁ ନିଆଯାଉଛି ଏବଂ କିଛି ସମୟ ପାଇଁ ପାଖାପାଖି ଯଦି ଦେଖିବା ଗୋଟିଏ ଘଣ୍ଟା କାଳ କଟକ ସହରର ବିଭିନ୍ନ ସ୍ଥାନକୁ ରଣକ୍ଷେତ୍ର ପାଲଟି ଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ସେମାନେ ବୁଲିକି, ଯୋଉ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ବୁଲିକି ଭଙ୍ଗାରୁଜା କରିଥିଲେ ଏବଂ ଗୋଟେ ଆତଙ୍କ ଖେଳେଇଥିଲେ ସହର ଯାକ। ଏବଂ ପ୍ରଥମେ ଯେତେବେଳେ ରିକ୍ରୁଟିଂ ଅଫିସ ନିକଟରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ପୋଲିସ ତାଙ୍କୁ ଘଉଡେଇଥିଲା ଏବଂ ପୋଲିସ ସହିତ ଠେଲାପେଲା ହେଇଥିଲା ଏବଂ ଏହାପରେ ସେଠାରୁ ସେମାନେ ଚାଲି ଯାଇଥିଲେ। କଟକର ବିଭିନ୍ନ ସ୍ଥାନ, ରିଙ୍ଗ ରୋଡ, କନିକା ଛକ, ବିଜୁ ପଟ୍ଟନାୟକ ଛକ, ଯୋଉ ସ୍ଥାନକୁ ସେମାନେ ଯାଇଥିଲେ, ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ରାସ୍ତାରେ ଡଷ୍ଟବିନ୍ ଗୁଡ଼ିକ ଥିଲା ତାକୁ ଭାଙ୍ଗିଥିଲେ, ପୋଲିସର ଷ୍ଟପ୍ ବୋର୍ଡ ଗୁଡ଼ିକ ଯୋଉ ରହିଥିଲା ସେଗୁଡାକୁ ମଧ୍ୟ ଭାଙ୍ଗିଥିଲେ ଏବଂ କିଛି ସମୟ ପାଇଁ ସହରର ବିଭିନ୍ନ ସ୍ଥାନ ରଣକ୍ଷେତ୍ର ପାଲଟି ଯାଇଥିଲା। ଫଳରେ ପୋଲିସ ଲାଠିଚାର୍ଜ କରିଥିଲା ଏବଂ ଡିସିପି ଅଫିସ ନିକଟରେ ସେମାନେ ପୁଣି ଯେତେବେଳେ ରାସ୍ତାରୋକ କରିବାକୁ ଉଦ୍ୟମ କରିଥିଲେ, ସେତେବେଳେ ପୋଲିସ ଲାଠିଚାର୍ଜ କରିକି ତାଙ୍କୁ ଘଉଡେଇଥିଲା ଏବଂ ଏହାପରେ ଉତ୍ତ୍ୟକ୍ତ ଛାତ୍ରମାନେ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ତେବେ ବର୍ତ୍ତମାନ ପରିସ୍ଥିତି ଟିକିଏ ଶାନ୍ତ ପଡ଼ିଛି, କିନ୍ତୁ ତାଙ୍କର ଯୋଉ ଦାବି ରହିଛି ସେ ଦାବି ବାବଦରେ ସେମାନେ କହିବାକୁ ଚାହୁଁଥିଲେ କି ଯାହା ନିୟମ ରହିଛି ତାକୁ ପରିବର୍ତ୍ତନ କରାଯାଉ ଏବଂ ଯାହା ଆପଣ କହୁଥିଲେ କି 5 ବର୍ଷ ଯୋଉ ନିୟମ ରହିଛି ତାକୁ ମଧ୍ୟ ପରିବର୍ତ୍ତନ କରାଯାଉ। ଏ ବିଭିନ୍ନ ଦାବି ଗୋଟିଏ ପଟେ, କିନ୍ତୁ ଆଜି ଯେଉଁଭଳି ଉତ୍ତ୍ୟକ୍ତ ହେଇ ଆଶାୟୀ ପ୍ରାର୍ଥୀମାନେ ରଣକ୍ଷେତ୍ର କରିଲେ କଟକ ସହରରେ, ତାହା
କିନ୍ତୁ ଦେବାଶିଷ, କିଛି ସମୟ ପୂର୍ବରୁ ଆନ୍ଦୋଳନକାରୀମାନେ ଯାହା କହୁଥିଲେ ଯେ ଯେହେତୁ ସେମାନେ ଚାହୁଁଛନ୍ତି ନିଜର ଦାବି ଜଣାଇବାକୁ, ପ୍ରତିବାଦ କରିବାକୁ, କିନ୍ତୁ ପୋଲିସ ତାଙ୍କୁ ବିଭିନ୍ନ ସ୍ଥାନରୁ ଘଉଡ଼ଉଛି, ଯେଉଁଥିପାଇଁ ସେମାନେ ପବ୍ଲିକ ପ୍ରପର୍ଟି ଭାଙ୍ଗିବାକୁ ବା ଭଙ୍ଗାରୁଜା କରିବାକୁ ପଛଉନାହାନ୍ତି।
ଦେଖନ୍ତୁ, ସେମାନେ ପ୍ରଥମେ ରିକ୍ରୁଟିଂ ଅଫିସ ନିକଟରେ ଯେତେବେଳେ ପ୍ରୋଟେଷ୍ଟ କରିବାକୁ ଆରମ୍ଭ କରିଥିଲେ, ପୋଲିସ କହିଥିଲା ଶାନ୍ତିପୂର୍ଣ୍ଣ ଭାବେ ତମେ ପ୍ରୋଟେଷ୍ଟ କର। କିନ୍ତୁ ଏହାପରେ ଛାତ୍ରମାନେ ଯୋଉମାନେ ଆସିଥିଲେ ବା ଯୋଉମାନେ ଆଶାୟୀ ପ୍ରାର୍ଥୀମାନେ ଯୋଉମାନେ ଆସିଥିଲେ, ସେମାନେ ଉତ୍ତ୍ୟକ୍ତ ହେଇଥିଲେ, ପୋଲିସ ସହ ଧସ୍ତାଧସ୍ତି ହେଇଥିଲା, ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଏହାପରେ ସେମାନେ ଉତ୍ତ୍ୟକ୍ତ ହେଇଯାଇଥିଲେ, କଟକର ବିଭିନ୍ନ ସ୍ଥାନ ବୁଲିଥିଲେ ଏବଂ ପବ୍ଲିକ ପ୍ରପର୍ଟି ମଧ୍ୟ ନଷ୍ଟ କରିଥିଲେ ଏବଂ ଏହାପରେ ପୋଲିସ ଲାଠିଚାର୍ଜ କରିବାକୁ ପଛେଇ ନଥିଲା, ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା।
ଦେବାଶିଷ, ଯାହା ଆମେ ଚିତ୍ର ଦେଖୁଛୁ, ଭଙ୍ଗାରୁଜାର ଚିତ୍ର ଏବଂ ପୋଲିସ ଲାଠିଚାର୍ଜ କରିଛି, ପୋଲିସ ଗୋଡ଼ଉଛି, ତା ଭିତରେ ଏମାନେ ଛତ୍ରଭଙ୍ଗ ଦେଇଛନ୍ତି ବର୍ତ୍ତମାନ ସମୟରେ କହିପାରିବା ନା ପୁଣି ଏକତ୍ରିତ ହେଇକି ଆନ୍ଦୋଳନ ବା ପ୍ରତିବାଦ କରିପାରନ୍ତି?
ପୂଜା, ଦେଖନ୍ତୁ, ସେମାନେ କହୁଥିଲେ ଆମେ ଷ୍ଟେସନ ଯିବା ପାଇଁ, କିନ୍ତୁ ପୋଲିସ ତାଙ୍କୁ ରାସ୍ତାରୁ ଅଟକେଇଛି ଏବଂ ପୋଲିସ ରାସ୍ତାରୁ ଅଟକେଇବା ପରେ ପୋଲିସର ଭ୍ୟାନରେ ସେମାନଙ୍କୁ ନେଇକି ଯାଇଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯଦି ଦେଖିବା ସ୍କାଟର୍ଡ ହେଇକି ସେମାନେ ଅଛନ୍ତି, ବିଭିନ୍ନ ଗ୍ରୁପ ରେ ସେମାନେ ଅଛନ୍ତି ଏବଂ କଟକର ଯଦି ଦେଖିବା, କଟକ କେବଳ ନୁହଁ, ବିଭିନ୍ନ ଜିଲ୍ଲାରୁ ସେମାନେ ଆସିଛନ୍ତି। ତେବେ ଆଶାୟୀ ପ୍ରାର୍ଥୀ ଯେହେତୁ ଅଧିକା ରହିଛନ୍ତି ଏବଂ ପୋଲିସ ଯେତେବେଳେ ପ୍ରାଥମିକ ସ୍ତରରେ ଯେତେବେଳେ ପୋଲିସ ତାଙ୍କୁ ଅଟକେଇଥିଲା, ସେତେବେଳେ ବ୍ୟାପକ ପୋଲିସ ନଥିଲେ, ତାହା ଗୋଟେ ବଡ ସମସ୍ୟା ସୃଷ୍ଟି କଲା ଏବଂ ଏହାପରେ ସେମାନେ ଉତ୍ତ୍ୟକ୍ତ ହେଇକି ସହରର ବିଭିନ୍ନ ସ୍ଥାନ ବୁଲି
ଦେବାଶିଷ, ଓକେ ଦେବାଶିଷ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଅଗ୍ନିପଥ ସ୍କିମ୍କୁ ହିଁ କେବଳ ବିରୋଧ ହେଉଛି ନା ଆଉ କିଛି ମଧ୍ୟ ଏମାନଙ୍କର ଦାବି ରହୁଛି? ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ନେଉଥିଲେ, ଅନ୍ୟ କିଛି ଦାବି ମଧ୍ୟ ସେମାନେ କହୁଥିଲେ କି କିଭଳି ଭାବରେ ତାଙ୍କର କଣ୍ଡକ୍ଟ କରିବା ପାଇଁ ଯେଉଁ ଯେଉଁ ପେଣ୍ଡିଂ ସବୁ ଏକ୍ଜାମ ଅଛି।
ଆଣିଛନ୍ତି ଏବଂ ଯାଇଛି ବର୍ତ୍ତମାନ। ପୂଜା,
ଦେବାଶିଷ, ଜାଣିବାକୁ ଚାହିଁବି ଯେ କେବଳ ହିଁ ଅଗ୍ନିପଥ ସ୍କିମ୍ର ବିରୋଧ ନା ଆଉ କିଛି ମଧ୍ୟ ବିରୋଧ ପାଇଁ ଆଉ କିଛି ଦାବି ମଧ୍ୟ ରହିଛି? ସେମାନେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଆପଣ ନେଉଥିଲେ କି ଅନ୍ୟାନ୍ୟ କିଛି ଦାବି ରହିଛି?
ପ୍ରୋସେସ ରହିଛି ତାକୁ ସେମାନେ ବିରୋଧ କରୁଛନ୍ତି, ନିୟମରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯୋଉ ନିୟମ ଆଣିଛନ୍ତି ରିକ୍ରୁଟମେଣ୍ଟ ବୋର୍ଡ ପାଇଁ, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି ଏବଂ ନିୟମରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ସେମାନେ ଏଇଭଳି ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ରଶ୍ମି।
ଓକେ।
ଓକେ, ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି କଟକ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ଚିତ୍ର ମଧ୍ୟ ଯାହା ଦେଖାଉଥିଲେ। ବର୍ତ୍ତମାନ ନିଯୁକ୍ତି ଆଶାୟୀମାନେ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ସେମାନେ ଛକି ରହିଛନ୍ତି, ପୁଣି ଏକତ୍ରିତ ହୋଇ ପ୍ରତିବାଦ କରିବାର ପ୍ଲାନ୍ ବି କରୁଛନ୍ତି। କିନ୍ତୁ ତା ଭିତରେ ଯେହେତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, ନିଯୁକ୍ତି ଆଶାୟୀମାନେ କଟକର ବିଭିନ୍ନ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ।
ପ୍ରତିବାଦ ସ୍ୱରୂପ ବା ଆମେ କହିପାରିବା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପୋଲିସ ଲାଠିଚାର୍ଜ କରିଥିଲା ବାଧ୍ୟ ହୋଇକି ଏବଂ ଲାଠିଚାର୍ଜ ଫଳରେ ବର୍ତ୍ତମାନ ନିଯୁକ୍ତି ଆଶାୟୀମାନେ ଛତ୍ରଭଙ୍ଗ ଦେଇଛନ୍ତି।